ସରଗରମ ପ୍ରଚାର ମଇଦାନ। ନିର୍ବାଚନୀ ତାତିକୁ ଆହୁରି ଉଷ୍ମ କଲାଣି ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ପାର୍କରେ କଟକ ବିଜେଡି ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ନିଆରା ପ୍ରଚାର। କଟକ ସିଡିଏ ଜୟନାରାୟଣ ପାର୍କରେ ବୁଲି ବୁଲି ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆଲୋଚନା କରିଛନ୍ତି ସଂତୃପ୍ତ ମିଶ୍ର। ଭୋଟ ଦେବା ପାଇଁ ନିବେଦନ କରିଛନ୍ତି ସଂତୃପ୍ତ। ଲୋକଙ୍କ ସମସ୍ୟା ଓ ଆଗାମୀ ଦିନରେ କିପରି ସମାଧାନ କରାଯିବ ସେ ନେଇ ନିର୍ବାଚନୀ ରଣନୀତି ପ୍ରସ୍ତୁତ କରାଯାଇଥିବା ସେ କହିଛନ୍ତି।
କଟକ ସହର ଏବଂ କଟକ ସଂସଦୀୟ କ୍ଷେତ୍ର ଏତେ ବଡ଼ ଯେ 45 ଦିନ 50 ଦିନରେ କେତେ ଯାଇପାରିବି ସେଇଟା ହେଉଛି ପ୍ରଶ୍ନ। ଚେଷ୍ଟା ରହିବ ଯେତେ ଯାଇପାରିବି ବୋଲି, ବୁଝିଲେ ନା? ତେଣୁ ଚେଷ୍ଟା କରିବି ପହଞ୍ଚିବାକୁ ଇଣ୍ଡିଭିଜୁଆଲକୁ, ଗ୍ରୁପମାନଙ୍କୁ, ଅନ୍ୟମାନଙ୍କୁ। ତେଣୁ ଯେତେ ଲୋକଙ୍କୁ 50 ଦିନରେ ପହଞ୍ଚି ପାରିବି ସେଇଟା ଗୋଟିଏ ଲକ୍ଷ୍ୟ। ଆଗାମୀ କାର୍ଯ୍ୟକ୍ରମ ସେମିତି ରହିବ, ବିଭିନ୍ନ ଜାଗାକୁ ଯିବା, ପାର୍କକୁ ଯିବା, ଦୋକାନକୁ ଯିବା, ରାସ୍ତାକୁ ଯିବା, ହାଟକୁ ଯିବା, ବଜାରକୁ ଯିବା, ଲୋକଙ୍କ ସାଙ୍ଗେ ଭେଟିବା, ଏଇ ପ୍ରୋସେସ୍ ଚାଲିବ। କାହିଁକିନା ମୁଁ ନୂଆ ଲୋକ, ତେଣୁ ମୋ ନାଁଟା ଏବଂ ପରିଚୟଟା ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ମୋର ବିଚାରଧାରା ଲୋକଙ୍କ ପାଖରେ ପହଞ୍ଚିବାର ଅଛି, ତେଣୁ ସମସ୍ତଙ୍କୁ ଭେଟିବି।